ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ବ୍ରହ୍ମପୁରର ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ବିଜେଡି ପୁଣି ବ୍ରହ୍ମପୁର ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛି। ଶ୍ରୀ ଚ୍ୟାଉ ପଟ୍ଟନାୟକ ପୂର୍ବରୁ ୫ ଥର ବିଧାୟକ ରହି ସହରବାସୀଙ୍କ ବିଭିନ୍ନ ସମସ୍ୟାର ସମାଧାନ କରି ବେଶ୍ ଲୋକପ୍ରିୟତା ହାସଲ କରିଥିବା ବେଳେ ୨୦୧୯ରେ ଚ୍ୟାଉ ପଟ୍ଟନାୟକଙ୍କ ବଦଳରେ ବିକ୍ରମ କୁମାର ପଣ୍ଡାଙ୍କୁ ବିଜେଡି ସୁପ୍ରିମୋ ବିଧାୟକ ଭାବେ ପ୍ରାର୍ଥୀ କରିଥିଲେ। ତେବେ ୨୦୨୪ରେ ପୁଣି ଡାକ୍ତର ଚ୍ୟାଉ ପଟ୍ଟନାୟକଙ୍କୁ ପ୍ରାର୍ଥୀ ଭାବେ ଆସ୍ଥା ପ୍ରକଟ କରି ମୁଖ୍ୟମନ୍ତ୍ରୀ ବିଧାୟକ ଭାବେ ଘୋଷଣା କରିବା ପରେ ସମର୍ଥକଙ୍କ ମହଲରେ ଖୁସିର ଲହରୀ ଖେଳିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜି ଯେଉଁମାନେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଦେଇଛନ୍ତି, ସେଥିପାଇଁ ମୁଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ଓଡ଼ିଶା ତଥା 5T chairman ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତା ସହିତ ବ୍ରହ୍ମପୁର ସହର ଲୋକମାନଙ୍କ ମୋ ପ୍ରତି ବିଶ୍ୱାସ, ଆତ୍ମବିଶ୍ୱାସ ଅଛି। ଆଉ ଆପଣ ଦେଖିବେ ଯେ ଗତ ୫ ବର୍ଷ ଭିତରେ ଯିଏ ଆମର ଏଠି ଗୋପାଳପୁର ବିଧାୟକ, ବର୍ତ୍ତମାନ ଯିଏ ଗୋପାଳପୁର ବିଧାୟକ ହେଇଛନ୍ତି, ସେ ବର୍ତ୍ତମାନ ବ୍ରହ୍ମପୁର ବିଧାୟକ ହେଇଥିଲେ। ତାଙ୍କ ସମୟରେ ବ୍ରହ୍ମପୁର ସହର ବହୁତ କିଛି ବିକାଶ ଘଟିଛି। ଆଉ ଯଦି କିଛି ବାକି ଅଛି, ପୁଣି ସେ ସହରକୁ ମୁଁ ଆଉ ଥରେ ସେଟାକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିବି। ଆଉ ତେଣୁ ଏଇ ଯେଉଁ ଗୋଟେ ସୁଯୋଗ ଆସିଛି, ଏ ସୁଯୋଗକୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନବୀନ ଓଡ଼ିଶା ଗଠନ କରିବାକୁ ଗୋଟେ ସ୍ୱର ଉତ୍ତୋଳନ କରିଛନ୍ତି, ତାର ସଫଳତା ଯେମିତି ବ୍ରହ୍ମପୁର ସହରରେ ପଡ଼ିବ, ବ୍ରହ୍ମପୁର ସହର ଗୋଟେ ଶ୍ରେଷ୍ଠ ସହରରେ ପରିଣତ ହେବ, ସବୁ ସମସ୍ୟାର ସମାଧାନ ମୁଁ ଆପ୍ରାଣ ଚେଷ୍ଟା କରିବି। ନାଇଁ, ଦେଖନ୍ତୁ, ସମସ୍ୟା ତ ସବୁବେଳେ ଚାଲି ଲାଗି ରହିଛି। ଆଉ ବିଶେଷତଃ ଆପଣ ଦେଖିବେ, ଏଇ ୨-୩ ବର୍ଷ ଭିତରେ ମାନେ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଦେଇଛନ୍ତି। ଆପଣ ବ୍ରହ୍ମପୁର ସହରର ଆପଣ ଦେଖିବେ, ପାନୀୟ ଜଳ ସମସ୍ୟା ସମାଧାନ ହେଇଛି, ବିଭିନ୍ନ ପୁଷ୍କରିଣୀ ପଙ୍କୋଦ୍ଧାର ହେଇଛି, ବିଭିନ୍ନ ଇଏ ଶୋଭାମୟ କରାହେଇଛି। ଆଉ ତା ସହିତ ଆପଣ ଦେଖିବେ, ଷ୍ଟାଡ଼ିୟମ୍ କମ୍ପ୍ଲିଟ୍ ହେଇଛି, ୟୁନାଇଟେଡ଼ ୟୁନିଭର୍ସିଟି ହେଇଛି, ବହୁତ କିଛି ମେଡ଼ିକାଲର ପ୍ରାୟ 400 500 ବେଡ଼୍ ଏକ୍ସଟେନସନ୍ ହେଇଛି, ପ୍ରଭୁତ ହେଇଛି। ଜିଲ୍ଲା ସଭାପତି ହିସାବରେ ମଧ୍ୟ ମୁଁ ଦେଖିଲି ଯେ ଗଞ୍ଜାମ ଜିଲ୍ଲାର ସଂଗଠନ ଦୃଢ଼ ଅଛି। ମୋର ଆଶା ନିଶ୍ଚୟ 13 ନିର୍ବାଚନ ମଣ୍ଡଳୀ 13 ଜଣ ମାନ୍ୟବର ବିଧାୟକ ବିଧାୟିକା ନିର୍ବାଚିତ ହେବେ। ମୋର ତିନୋଟି ଲୋକସଭା ସାଂସଦ ଅଛି, ସେ ଭିତରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ 100% ଆମର ନିଶ୍ଚୟ ବିଜୟ ଘଟିବ, ଏଥିରେ ସନ୍ଦେହ କିଛି ନାହିଁ। ବ୍ରହ୍ମପୁର ସହର ମୁଁ ଧନ୍ୟବାଦ ଦେବି, କାରଣ ସେମାନେ ମୋତେ ବିଶ୍ୱାସ କରିଛନ୍ତି। ଆଉ ବିଶେଷତଃ ଯେଉଁ ବିକାଶ ଘଟିବ, ଆପଣ ଦେଖିବେ, ବହୁତ କିଛି କରିବାକୁ ଅଛି, ତାକୁ ସମୟ କହିବ କ'ଣ କରିବି। ଆଉ ବ୍ରହ୍ମପୁର ସହର ଗୋଟେ ଶ୍ରେଷ୍ଠ ଶ୍ରେଷ୍ଠ ସହରରେ ପରିଣତ କରିବାକୁ ମାନନୀୟ ମୁଖ୍ୟମନ୍ତ୍ରୀ ସବୁ ସୁଯୋଗ ସୃଷ୍ଟି କରିଛନ୍ତି, ସୁବର୍ଣ୍ଣ ସୁଯୋଗ। ଏଟାକୁ ମୁଁ ତାର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବି।
ମୁଁ ମନୋଜ ମହାପାତ୍ର, ଜେନେରାଲ ସେକ୍ରେଟାରୀ, ବିଜୁ ଜନତା ଦଳ ଗଞ୍ଜାମ। ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ସହରର ସମସ୍ତଙ୍କ ସହଯୋଗ ରହିବ ଜନସାଧାରଣର। ଆମେ 11କୁ 11, 13କୁ 13, 2କୁ 2 MP ଜିତିକି ଆସିବୁ। ସମସ୍ତେ ସାର୍ଙ୍କୁ ସହଯୋଗ କରିବାକୁ କାମନା କରାହେଉଛି।
ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ ଆମେ।
ହଁ, ଠିକ୍ ଅଛି, ଠିକ୍ ଅଛି।
ମୋ ନାଁ M Sujata Patra, state general secretary, BJD Mahila Janata Dal. ହଁ, ଆମେ ଆଜି ସାର୍ଙ୍କ ପାଇଁ ବହୁତ ଖୁସି ଅଛୁ। ସାର୍ ଷଷ୍ଠ ଥର ପାଇଁ ବିଧାୟକ ହେଉଛନ୍ତି। ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଷଷ୍ଠ ଥର ଆଉଥରେ ପୁଣି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସେମିତି ସାର୍ ବି ଷଷ୍ଠ ଥର ହେଉଛନ୍ତି। ଏଥିପାଇଁ ଆମେ ବହୁତ ଖୁସି ଅଛୁ। ସାର୍ ବ୍ରହ୍ମପୁରବାସୀ ଖୁସି ଅଛନ୍ତି ଆଉ ସ୍ୱାଗତ ଜଣାଉଛୁ ଆଉ ଧନ୍ୟବାଦ ଦେଉଛୁ ବ୍ରହ୍ମପୁରବାସୀଙ୍କୁ।
ସାର୍, ଆମେ ଆଜି ବହୁତ ଖୁସି, କାରଣ ଯିଏକି ପାଞ୍ଚ ପାଞ୍ଚ ଥର ବ୍ରହ୍ମପୁର ସହରକୁ ସମ୍ଭାଳିଥିଲେ, ସେ ପୁଣି ଆଉ ଥରେ ବିକାଶର ସାଥ ଦେବା ପାଇଁ ଆଉ ଥରେ ପ୍ରିୟ ନବୀନ ପଟ୍ଟନାୟକ ତାଙ୍କୁ ତଥା ଆମର ପାଣ୍ଡିଆନ ସାର୍ ତାଙ୍କୁ ମନୋନୀତ କରିଛନ୍ତି। ତେଣୁ ଆମେ ସମସ୍ତେ ଆଶା କରୁଛୁ ଯେ ବିପୁଳ ସଂଖ୍ୟାରେ ଆମେ ଭୋଟରେ ଜୟଯୁକ୍ତ କରିବୁ। 100ରୁ 100% କର୍ପୋରେଟର ହିସାବରେ ମୁଁ ମୋ ଏରିଆରେ ଯେଉଁଠି ଥିଲି କିମ୍ବା ବ୍ରହ୍ମପୁର ସହର ପାଇଁ ସହଯୋଗ କରିବି। ଆଉ ଜୋନ୍ ସଭାନେତ୍ରୀ ହିସାବରେ ମଧ୍ୟ ଜୋନ୍ର ଯେଉଁ ଦାୟିତ୍ୱ ମୋତେ ନବୀନ ବାବୁ ଭରସା ରଖି ଦେଇଛନ୍ତି, ପ୍ରତି ଜୋନ୍, ଆମ ଜୋନ୍ ସାରା ଯେଉଁ ବିଜେଡ଼ି କ୍ୟାଣ୍ଡିଡେଟ୍ ଅଛନ୍ତି, ମୁଁ ସମସ୍ତଙ୍କ ପାଖରେ ଯାଇକି ଭୋଟ ଭିକ୍ଷା ମାଗିବାର ଦାୟିତ୍ୱ ମୁଁ ନିଶ୍ଚୟ ତୁଲେଇବି ବୋଲି ମୁଁ ଆଶା କରୁଛି।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।